କନ୍ଧମାଳ ଜିଲ୍ଲା ସ୍ଥାନୀୟ ସେନାପତି ରେସିଡେନ୍ସଠାରେ ଫୁଲବାଣୀ କୁଇ ଭାଷା ସାହିତ୍ୟ ସମିତି ପକ୍ଷରୁ ଆୟୋଜିତ ତିନିଦିନିଆ କୁଇଲିପି ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ଅଞ୍ଚଳର ଦୀନବନ୍ଧୁ କହଁରଙ୍କ ପ୍ରସ୍ତୁତ ଲିପିକୁ ଗୃହୀତ କରାଯାଇଥିବା ଜୁରି ଅଧ୍ୟକ୍ଷ ଡକ୍ଟର ଗଙ୍ଗାଧର ହାଁସଦା ଘୋଷଣା କରିବା ପରେ ଦୀନବନ୍ଧୁଙ୍କୁ କମିଟି ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ କର୍ମଚାରୀ ସମନ୍ୱୟ ସମିତି ସମ୍ପାଦକ ଗଙ୍ଗା କହଁର, ଇଞ୍ଜିନିୟର ଅବନୀ କହଁର, ଉଦୟଗିରି ବିଧାୟକ ଅଧ୍ୟକ୍ଷଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, କୁଇ ନେତା ପ୍ରମୁଖ ଯୋଗ ଦେଇ କୁଇ ଲିପିକୁ ମାନ୍ୟତା ପ୍ରଦାନ କରିବା ନେଇ ମତବ୍ୟକ୍ତ କରିଥିଲେ। ଏଥିସହିତ ଓଡ଼ିଶାର ବହୁ ଆଦିବାସୀ ଲେଖକ, ଅବସରପ୍ରାପ୍ତ ଅଫିସର, କର୍ମଚାରୀ, ବିଧାୟକ, ଅଧ୍ୟାପକ ଓ ଅଧ୍ୟାପିକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, କୁଇ ସମାଜର କର୍ମକର୍ତ୍ତା ଓ ନେତା ଯୋଗଦେଇ କୁଇ ଭାଷା ଲିପି ପ୍ରଚଳନର ଏକ ପୁସ୍ତକ ଉନ୍ମୋଚିତ କରିଥିଲେ। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା।
ଏଠି ଯେଉଁ ତିନିଦିନିଆ କର୍ମଶାଳାର ଆୟୋଜନ ହୋଇଛି, ଏହା କୁଇ ଲିପିକୁ ଚୂଡ଼ାନ୍ତ କରିବା ପାଇଁ କରାଯାଇଥିଲା। ଏଥିରେ ଫୁଲବାଣୀ, ବାଲିଗୁଡ଼ା, ରାୟଗଡ଼ା ଯେଉଁ ଅଞ୍ଚଳରେ କନ୍ଧମାନେ ରହିଛନ୍ତି, ତାଙ୍କର ପ୍ରତିନିଧିମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏହାକୁ ଆୟୋଜନ କରିଥିଲେ। ଯେହେତୁ କୁଇ ଲିପି 7 ଜଣଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା, ସେଥିପାଇଁ ସେମାନେ କେଉଁ ଲିପିକୁ ଗ୍ରହଣ କରିବେ ତାହା ଚୂଡ଼ାନ୍ତ କରିପାରୁନଥିଲେ ଏବଂ ଆଜି ଜଣଙ୍କର ଲିପିକୁ ଚୂଡ଼ାନ୍ତ କରାଗଲା। ଏଥିପାଇଁ କେବଳ ଯେ କୁଇ ଭାଷା ବିଶେଷଜ୍ଞମାନେ ଥିଲେ ସେ କଥା ନୁହଁ, ହିନ୍ଦୀ, ଇଂରାଜୀ, ସଂସ୍କୃତ, ତେଲୁଗୁ, ଓଡ଼ିଆ, ସାନ୍ତାଳୀ ଏର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସେମାନେ ଡାକିଥିଲେ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଯାହା ନିଷ୍କର୍ଷ ବାହାରିଲା, ସେଇଥିରେ ଦୀନବନ୍ଧୁ କହଁରଙ୍କର ଲିପିକୁ ସ୍ୱୀକୃତି ମିଳିଲା ଏବଂ ଆଜି ସେଟାକୁ ସେମାନେ ଘୋଷଣା କଲେ।